ମିତା, ମୋ ଲକ୍ଷ୍ମୀ ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆପଣମାନଙ୍କ ସହିତ ସେୟାର କରିବି ପୁରି ପ୍ରସିଦ୍ଧ ମଟର ପାଣି କିମ୍ବା ମଟର ସୁପ୍, ଯେଉଁଟା ପିଇବାକୁ ବହୁତ ବଢ଼ିଆ ଲାଗେ, ବହୁତ ଟେଷ୍ଟ ଲାଗେ। ଆପଣମାନେ କେବେ ଯଦି ପୁରୀ ଯାଇଥିବେ, ନିଶ୍ଚିନ୍ତ ଏଇ ମଟର ସୁପ୍ କିମ୍ବା ମଟର ପାଣିଟାକୁ ପିଇଥିବେ। ବହୁତ ବଢ଼ିଆ ଲାଗେ ଏଇଟା ଖାଇବାକୁ, ବହୁତ ଟେଷ୍ଟ ଲାଗେ। ତ ଏଇ ମଟର ପାଣି କିମ୍ବା ମଟର ସୁପ୍ରେ ଟିକେ ବି ତେଲ ବି ଦରକାର ହୁଏ ନାହିଁ, ପୁରା ବିନା ତେଲରେ ବି ଏଇଟା ତିଆରି ହୁଏ। ବହୁତ ବଢ଼ିଆ ଲାଗେ ଏଇ ମଟର ସୁପ୍ ପିଇବାକୁ। ଶୀତ ଦିନିଆ ଏଇ ଗରମ ଗରମ ମଟର ପାଣି ପିଇବାକୁ ବହୁତ ବଢ଼ିଆ ଲାଗେ। ରାଗ ସହିତ ଚଟପଟା ବି ଅଛି, ବହୁତ ଟେଷ୍ଟ ଲାଗେ ପିଇବାକୁ। ତ ଆଜି ଆପଣମାନଙ୍କ ସହିତ ଏଇ ମଟର ସୁପ୍ କିମ୍ବା ମଟର ପାଣି ରେସିପି ସେୟାର କରିବି, ଯେଉଁଟା ବନେଇବା ବି ବହୁତ ସହଜ, ଖାଇବାକୁ ବହୁତ ବଢ଼ିଆ ଲାଗେ। ତ ଭିଡ଼ିଓଟାକୁ ପୁରା ଦେଖିବେ, ଯଦି ଭଲ ଲାଗିବ ଭିଡ଼ିଓ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଛୋଟ ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଦ୍ୱାରା ପଠାଉଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଯିବେ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏଇଠି ମୁଁ ଗୋଟେ ଛୋଟ ରିକ୍ୱେଷ୍ଟ କରୁଛି। ତ ଆପଣମାନେ ଯଦି କିଛି ନୂଆ ରେସିପି ଦେଖିବାକୁ ଚାହାନ୍ତି କିମ୍ବା କିଛି ନୂଆ ରେସିପି ବିଷୟରେ ଜାଣିଛନ୍ତି, ତ ପ୍ଲିଜ୍ ମୋତେ କମେଣ୍ଟ କରନ୍ତୁ। ତ ସେଇଭଳି ରେସିପି ଆପଣମାନଙ୍କ ପାଇଁ ନେଇ ଆସିବି। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ମଟର ପାଣି କିମ୍ବା ମଟର ସୁପ୍ ବନେଇବା ପାଇଁ ଏଇଠି ଦେଖିପାରୁଥିବେ ମଟର ମୁଁ ନେଇଛି, ଆଉ ଆକୁ ମୁଁ ରାତି ସାରା ପୁରା ବତୁରେଇ ଦେଇଥିଲି। ଆଉ 2ଟା ଆଳୁ ବି ନେଇଛି, ତାକୁ ମୁଁ ଧୋଇକି ବତୁରେଇ ଦେଇଥିଲି। ତ ଏଇଠି ଦେଖିପାରୁଥିବେ ଗୋଟେ ପ୍ରେସର କୁକରରେ ଏବେ ସବୁ ମଟରକୁ ଦେଇକି ଏବେ 2ଟା ଆଳୁ ଯେଉଁ ମୁଁ ନେଇଥିଲି ଦେଇଦେଉଛି। ଦେଇସାରିଲା ପରେ ଏଥିରେ ପାଣି ଦେଇଦେବା। ମଟରକୁ ବୁଡ଼େଇଲା ଯାଏଁ ଏଠି ପାଣି ଦେଇଦେବା। ପାଣି ଦେଇ ସାରିଲା ପରେ ଅଳ୍ପ ଟିକେ ଏଠି ମୁଁ ଲୁଣ ଦେଇଛି, ବେଶୀ ଦେବେନି, ଅଳ୍ପ ଟିକେ ଲୁଣ ଦେଇକି ଭଲ ଭାବରେ ପୁରା ମିଶେଇକି ଏବେ ପ୍ରେସର କୁକର ମୁହଁ ଦେଇକି ଏବେ ଆକୁ ଆମେ ଗ୍ୟାସ୍ରେ ବସେଇଦେବା। 4ଟା ସିଟି ଆସିଲା ଯାଏଁ। ପ୍ରଥମ ଗୋଟେ ଫାଷ୍ଟ ସିଟି ଦେବା ଆମେ ହାଇ ଫ୍ଲେମ୍ରେ, ତା ଆଉ 3ଟା ସିଟି ଲୋ ଫ୍ଲେମ୍ରେ ଦେବା। ତ ଏଇଠି ଆପଣ ଦେଖିପାରୁଥିବେ ଗୋଟେ ସିଟି ମାରିସାରିଛି, ପୁଣି ଆଉ ଗୋଟେ ସିଟି। ଟୋଟାଲି ଏଠି ମୁଁ 2ଟା ସିଟି ଦେଇସାରିଲେଣି। ତ ଆଉ 2ଟା ସିଟି ଆସିଲେ ଆମେ ଗ୍ୟାସ୍କୁ ପୁରା ଲିଭେଇକି ଥଣ୍ଡା ହେବାକୁ ଛାଡ଼ିଦେବା। ତ ଏଇଠି ଆପଣ ଦେଖିପାରୁଥିବେ ପୁରା 4ଟା ସିଟି ମୋର ହେଇସାରିଛି। ଏବେ ମୁଁ ଗ୍ୟାସ୍କୁ ଲିଭେଇ ଦେଉଛି, ଥଣ୍ଡା ହେବାକୁ ଛାଡ଼ିଦେବା। ତ ଏଇଠି ଦେଖିପାରୁଥିବେ ମୁଁ ତେନ୍ତୁଳି ନେଇଛି। ତ ତେନ୍ତୁଳିକୁ ମୁଁ ଆଗରୁ ଭଲ ଭାବରେ ବତୁରେଇ ଦେଇଥିଲି। ତେନ୍ତୁଳିକୁ ଏବେ ଭଲ ଭାବରେ ଚକଟି ଦେବା। ତ ତେନ୍ତୁଳିକୁ ଆଗରୁ ବତୁରେଇ ଦେବେ, ଭଲ ଯେମିତି ଚକଟି ହେଇଯିବ। ତାକୁ ଭଲ ଭାବରେ ଚକଟିକି ମୁଁ ଛାଣି ଆଣିଛି, ମଞ୍ଜି ଗୁଡ଼ା କାଢ଼ି ଦେଇଛି। ସେଥିରେ ଆଉ ଗୋଟେ କପ୍ ପାଣି ଦେଇଦେଇଛି। ତ ଏବେ ଏଇଟାକୁ ସାଇଡ଼୍ କରିବା। ତ ଏବେ ଆମେ ଗୋଟେ ଚକଟା ମାନେ ଗୋଟେ ପାଗ ବନେଇବା। ସେଥିରେ ଦେଖିପାରୁଥିବେ ପୋଦିନା, ଧନିଆ ପତ୍ର ଆଉ ଗୋଟିଏ କଞ୍ଚା ଲଙ୍କା, ଏଗୁଡ଼ାକ ଆମେ ଟିକେ ଏଠି ଚକଟି ଦେବା ହାତରେ, ଭଲ ଭାବରେ ହାତରେ ଏମିତି ଚକଟି ଦେବା। ଆପଣ ଯଦି ଚାହିଁବାକୁ ହେମଦସ୍ତାରେ କୁଟି ବି ପାରିବେ। ତ ଏଇଠି ମୁଁ ହାତରେ ଚକଟି ଦେଉଛି। ଅଳ୍ପ ଟିକେ ଲୁଣ, ତ ଅଳ୍ପ ଟିକେ ଲୁଣ ଦେଇକି ଏଠି ଆମେ ବହୁତ ବଢ଼ିଆ ଭାବରେ ମନ୍ଥାଟା ରେଡ଼ି ହେଇଯାଇଛି। ଏବେ ଏଥିରେ ଆମେ ଯେଉଁ ତେନ୍ତୁଳି ଚକଟି ନେଇଥିଲୁ ସେ ରସଟା ଦେଇଦେବା। ତା ଥରେ ପୁଣି ଥରେ ଆଉ ଗୋଟେ ଗିନା ଏଠି ମୁଁ ପାଣି ଦେଇଦେଉଛି। ତାପରେ ଏଠି ପଦେ ହାଫ୍ ଚାମଚ ଲେମ୍ବୁ ରସ ଦେଉଛି। ତାପରେ ଏଠି ଦେଖିପାରୁଥିବେ ସ୍ୱାଦ ଅନୁସାରେ ଲୁଣ ଦେଇଛି। ଏଠି ମୁଁ କଳା ଲୁଣ ଦେଇଛି ଫାଷ୍ଟ, ତାପରେ ଏଠି ଲଙ୍କା ଗୁଣ୍ଡ ଦେଇଛି, ତାପରେ ଜିରା ଗୁଣ୍ଡ, ଭଜା ଜିରା ଗୁଣ୍ଡ, ତାପରେ ଏଠି ଧଳା ଲୁଣ, ସବୁଯାକ ଦେଇକି ଭଲ ଭାବରେ ଏଇଟା ମିଶାଇଦେବା। ତ ଦେଖିପାରୁଥିବେ ବହୁତ ବଢ଼ିଆ ଭାବରେ ଏଠି ଆମେ ମଟର ପାଣିରେ ଦେବା ପାଇଁକା ଚଟପଟା ପାଣିଟା ରେଡ଼ି ହେଇସାରିଛି। ଏବେ ଆକୁ ସାଇଡ଼୍ କରିବା। ତ ଏବେ ଚାଲନ୍ତୁ ଆମ ମଟରକୁ ଦେଖିବା। ତ ଏଇଠି ଆପଣ ଦେଖିପାରୁଥିବେ ମୁଁ ମଟର ବହୁତ ବଢ଼ିଆ ଭାବେ ସିଝି ଯାଇଛି। ତ ଏଇଠି ଆପଣ ଦେଖିବା ପାଇଁ ଏଠି ଦେଖିପାରୁଥିବେ ମୁଁ ଆଳୁ ଆଗରୁ କାଢ଼ି ଦେଇଛି, କେତିକି ମଟର ସିଝିବା ଦରକାର। ତ ଏଇଠି ଦେଖନ୍ତୁ ମଟରକୁ ଏମିତି ହାତେ ଚିପିବେ, ଯେମିତି ଗୋଟେ ସିଝି ମାନେ ହାତରେ ଏମିତି ଭାଙ୍ଗି ଯାଉଥିବ, ଜାଣିବେ ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ବେଶୀ ୟାକୁ ସିଝେଇବେନି, ଏମିତି ଗୋଟା ଗୋଟା ଥିଲେ ହିଁ ବହୁତ ବଢ଼ିଆ ଲାଗେ ଏଇ ମଟର ପାଣି। ତ ଆଳୁକୁ ମୁଁ କାଢ଼ିକି ଚୋପା ଛଡ଼େଇକି କାଟିକି ରଖିଦେଇଛି। ତ ଏବେ ମଟର ପାଣି ବନେଇବା ପାଇଁ ପ୍ରଥମ କରେଇ ଗ୍ୟାସ୍ରେ ବସେଇକି ଏବେ ଆମେ ଯେଉଁ ସିଝା ମଟର ସିଝା ଆଳୁକୁ ଦେଇଦେବା, ଆଉ କିଛି ସମୟ ତାକୁ ଲୋ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିଦେବା। ତ ଏଇଠି ଦେଖିପାରୁଥିବେ ବହୁତ ବଢ଼ିଆ ଭାବରେ ଏଇଟା ଫୁଟିଗଲାଣି। ଗ୍ୟାସ୍ ଫ୍ଲେମ୍ଟାକୁ ଏବେ କମ୍ କରିଦେବା। ତ ଏଇଠି ଦେଖିପାରୁଥିବେ ମଟର ପାଣିରେ ପକାଇବା ପାଇଁକା ଏଇଠି ଦେଖିପାରୁଥିବେ ଟମାଟର ନେଇଛି, ଧନିଆ ପତ୍ର, କାକୁଡ଼ି ନେଇଛି ଆଉ କଞ୍ଚା ଲଙ୍କା, ଆମ୍ବ କଷିଆ ଅଦା ନେଇଛି। ଏସବୁକୁ ମୁଁ ଛୋଟ ଛୋଟ କରି କାଟି ଦେଇଛି। ଏବେ ଯେଉଁ ଆମେ ଖଟା ପାଣି କରିଥିଲୁ ସେଥିରେ ଆମ୍ବ କଷିଆ ଅଦାଟା ଦେଇଦେବା, ବଢ଼ିଆ ବାସ୍ନା ଆସିବ ଆଉ ବହୁତ ବଢ଼ିଆ ଲାଗିବ। ଯଦି ଆମ୍ବ କଷିଆ ଅଦା ନାହିଁ ତାହେଲେ ଡେଲି ଯେଉଁ ବ୍ୟବହାର କରୁ ଅଦା, ସେଇ ଅଦା ବି ନେଇପାରନ୍ତି। ତ ଏଇଠି ଦେଖିପାରୁଥିବେ ଗୋଟେ ବାଉଲରେ ପ୍ରଥମ ସିଝା ମଟର ଆଳୁକୁ ଦେଇ ସାରିଲା ପରେ ତା ଉପରେ ଯେଉଁ ଖଟା ପାଣି ଆମେ କରିଥିଲୁ ଦେଇଦେବା। ତ ଆପଣଙ୍କ ଟେଷ୍ଟ ଅନୁସାରେ ଏଠି ଖଟା ରାଗ ଦେଇପାରନ୍ତି, ଯେତିକି ରାଗ ଖାଆନ୍ତି ସେତିକି ଏଠି ଲଙ୍କା ଦେବେ, ଆଉ ଯେତିକି ଖଟା ପାଣି ପସନ୍ଦ ସେତିକି ଖଟା ବି ଦେବେ ଏଠି।
ତ ଏଇଠି ଦେଖନ୍ତୁ, ଖଟା ପାଣିଟା ଦେଇସାରିଲା ପରେ, ଯେଉଁ ପାଗ ଆମେ କରିଥିଲୁ ପାଣିଟା ଦେଇସାରିଲା ପରେ, ତାପରେ ଟମାଟର କାଟିକି ନେଇଥିବା ଧନିଆ, ପୋଦିନା ପତ୍ର ଆଉ କିଛିଟା କାକୁଡ଼ି ଯେଉଁ ଆମେ କାଟି ନେଲେ ତାକୁ ଦେଇଦେଉଛି। ଏସବୁକୁ ଦେଇସାରିଲା ପରେ ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଯେଉଁ ଭଜା ଆମେ ନେଇଥିଲୁ ତାକୁ ଦେଇଦେବା। ଶେଷକୁ ଏଠି ଦେଖିପାରୁଥିବେ ଚିଲି ପେଷ୍ଟ କିଛି ଦେଇଦେଇଛି। ଚିଲି ପେଷ୍ଟ ବହୁତ ବଢ଼ିଆ ଦେଖା ବି ଯିବ ସୁନ୍ଦର ରଖିକି, ଆଉ ଖାଇବାକୁ ବି ବହୁତ ବଢ଼ିଆ ଲାଗିବ। ରାଗ ଯେମିତି ମୁଁ କହିଲି, ଯେତିକି ଆପଣ ରାଗ ଖାଆନ୍ତି ସେତିକି ଏଠି ରାଗ ଦେବେ। ତ ଶେଷକୁ ମୁଁ ଏଠି ପିଆଜ କାଟିକି ନେଇଛି ଗୁଣ୍ଡ ଗୁଣ୍ଡ କରି, ତାକୁ ଦେଇଦେଉଛି। ପିଆଜ ଏଠି ପୁରାପୁରି ଅପସନାଲ୍ ଅଛି, ଆପଣ ଏଇଟା ସ୍କିପ୍ ବି କରିପାରନ୍ତି। ବିନା ପିଆଜରେ ହିଁ ମଟର ପାଣିଟା ବହୁତ ବଢ଼ିଆ ଲାଗେ ଏ ସୁପ୍ଟା ପିଇବାକୁ। ଏମିତି ବି ପୁରୀରେ ଯେଉଁ ମଟର ପାଣି ମିଳେ ନା, ସେଥିରେ ପିଆଜ ପଡ଼େ ନାହିଁ। ମୋତେ ପସନ୍ଦ ଟିକେ ଏଇ ମଟର ପାଣିରେ ପିଆଜ, ସେଥିପାଇଁ ମୁଁ ଏଠି ପିଆଜ ଦେଇଛି। ତ ଆପଣ ଏଇଟା ସ୍କିପ୍ ବି କରିପାରନ୍ତି। ତ ଏଇଠି ଆମର ରେଡ଼ି ହେଇଗଲା ଗରମ ଗରମ ପୁରି ପ୍ରସିଦ୍ଧ ମଟର ପାଣି କିମ୍ବା ମଟର ସୁପ୍। ରାଗ ସହିତ ଚଟପଟା ବି ଅଛି, ବହୁତ ଟେଷ୍ଟ ଲାଗେ ଏଇଟା ପିଇବାକୁ, ବହୁତ ବଢ଼ିଆ ଲାଗେ। ଶୀତ ଦିନିଆ ଏଇ ମଟର ସୁପ୍ ବହୁତ ବଢ଼ିଆ ଲାଗେ ପିଇବାକୁ। ତ ଆପଣ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଦେଖିବାକୁ ଯେତେ ସୁନ୍ଦର, ଇଏ ପିଇବାକୁ ବହୁତ ବଢ଼ିଆ ଲାଗେ। ଟେଷ୍ଟ ପୁରା ଅଲଗା ଥାଏ ଏ ମଟର ପାଣିର। ତ ଆପଣ ବି ଏଇ ପ୍ରୋସେସ୍ରେ ଏଇ ମଟର ପାଣି କିମ୍ବା ମଟର ସୁପ୍ଟା ଘରେ ବନାନ୍ତୁ, ଆଉ ବନେଇ ସାରିଲା ପରେ ନିଶ୍ଚିତ କମେଣ୍ଟ କରିବେ କେମିତି ଲାଗିଲା। ତ ଦର୍ଶକ ବନ୍ଧୁ, ଆପଣମାନେ ଯଦି କିଛି ନୂଆ ରେସିପି ବିଷୟରେ ଜାଣିବାକୁ ଚାହାନ୍ତି କିମ୍ବା ଦେଖିବାକୁ ଚାହାନ୍ତି, ତ ପ୍ଲିଜ୍ ମୋତେ କମେଣ୍ଟ କରନ୍ତୁ, ସେଇଭଳି ରେସିପି ଆପଣମାନଙ୍କ ପାଇଁ ନେଇ ଆସିବି। ତ ଆଜି ପାଇଁକା ରହୁଛି, ଜୟ ଜଗନ୍ନାଥ। ପୁଣି ଆସିବି ଏମିତି ଗୋଟେ ନୂଆ ରେସିପି ନେଇକି। ଧନ୍ୟବାଦ।